ମୂଳ ଶୀର୍ଷ ସ୍ଥାନରେ ବସିଥିବା ବ୍ୟକ୍ତି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ସେଥିପାଇଁ କହିଛନ୍ତି, ଆଗତ ଅନାଗତ ଅଚ୍ୟୁତ ଭଣେ, ଭବିଷ୍ୟତରେ କ'ଣ ହେବାକୁ ଥିବ ତତ୍କ୍ଷଣାତ୍ ଅବିଳମ୍ବେ ଜନସମୁଦ୍ରରେ ପ୍ରଚାର କରିପାରନ୍ତି ଏମନ୍ତ ମହାପୁରୁଷ। ହେ ଅଚ୍ୟୁତ ପ୍ରେମୀ ଭକ୍ତବୃନ୍ଦ, ଆପଣମାନଙ୍କୁ ଏ ଅଧମ ଛୁଆ ବାବାଜୀ, ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ଆପଣମାନଙ୍କ ପାଦପଦ୍ମ ତଳେ ଶରଣ ପଶି, ଚରଣ ତଳେ ଶରଣ ପଶି ଆପଣଙ୍କୁ ବିନମ୍ର ନିବେଦନ କରିବା ସହିତ ଅନୁରୋଧ କରୁଛି, ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଆସ, ସୁଧୁରି ଆସ, ସୁଧୁରି ଆସ। କିନ୍ତୁ ବର୍ତ୍ତମାନ କହିବାକୁ ଚାହୁଁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଶ୍ରବଣ କରନ୍ତୁ। ଏଇ 2022 ମସିହାର ଅନ୍ତିମ ସମୟରେ ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁକ୍ରମେ ଯେଉଁ ଛନ ଛନ ବର୍ତ୍ତମାନ ଧାନ ଦେଖୁଛନ୍ତି, ତାହା ଆପଣଙ୍କ ବାଡ଼ିକି କ୍ଷେତକୁ ଆସୁଛି କି ନା ନାହିଁ? ଏ ଜଗନ୍ନାଥ ସଂସ୍କୃତିରେ ଯାହା ଅଛି ଅନ୍ୟ କୌଣସି ସଂସ୍କୃତି ଅନ୍ୟ କୌଣସି ରାଜ୍ୟରେ ନାହିଁ। ହେ ଦିବ୍ୟ ଆତ୍ମନ ଓଡ଼ିଶାବାସୀ ନାରୀମାନେ, ହେ ଓଡ଼ିଶାବାସୀ ମାଆମାନେ, ତୁମେମାନେ ଶାଢ଼ୀ ପିନ୍ଧ, ତୁମେମାନେ ଚୁଡ଼ି ପିନ୍ଧ, ତୁମେମାନେ ଶଙ୍ଖା ପିନ୍ଧ, ତୁମେମାନେ ସିନ୍ଦୁର ପିନ୍ଧ, ତୁମେମାନେ ଓଢ଼ଣା ଦିଅ, ତୁମେମାନେ ସ୍ୱାମୀ ଶ୍ୱଶୁରଙ୍କର ସେବା କର, ତୁମେମାନେ ଈଶ୍ୱରଙ୍କର ଭକ୍ତି କର। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ମହାପୁରୁଷଙ୍କ କ୍ଷେତ୍ରରେ, ମହାପୁରୁଷଙ୍କ ପୀଠରେ ରାସ ପୂର୍ଣ୍ଣିମା ଦିବସରେ ରାସ କାର୍ଯ୍ୟର ଅନ୍ତିମ ସମୟରେ ମହାପୁରୁଷଙ୍କ କ୍ଷେତ୍ରରେ ଯାହା ହେଉ ଏଭଳି ଅପୂର୍ବ ସମୟରେ ଅପୂର୍ବ କ୍ଷେତ୍ରରେ ଏ ଅଧମକୁ ସୁଯୋଗ ମିଳିଥିବାରୁ ଜନସମାଜ ଜନସମୁଦ୍ରରେ କିଛି ମହାପୁରୁଷଙ୍କର ଗାଣି ଗାଥା ପ୍ରଚାର ପ୍ରସାର କରିବା ପାଇଁ ନିଜକୁ ଧନ୍ୟ ମନେ କରୁଛି ପ୍ରଥମେ। ତତ୍ପରେ ସମସ୍ତ ବିଶ୍ୱବାସୀଙ୍କ ପାଖରେ ଏ ଅଜ୍ଞାନ ଅଧମ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। ତତ୍ପରେ ମହାପୁରୁଷଙ୍କ ପରିଚୟ ପ୍ରଦାନ କରିବା ପରେ ଆଗକୁ ଆଗେଇବା। ଆଗମ ଭାବ ଜାଣେ ଯଶୋବନ୍ତ, ଅବେଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ପ୍ରଭୁ ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ଦୁଷ୍ଟ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହି। ଆଉ ଏ ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଯାହା ହଉ ମହାପୁରୁଷ, ଅନେକ ମହାପୁରୁଷ ଅଛନ୍ତି। ସନ୍ଥ ଅରକ୍ଷିତ ଦାସ ମହାପୁରୁଷ ଅଛନ୍ତି, ହାଡ଼ିବନ୍ଧୁ ଦାସ ମହାପୁରୁଷ ଅଛନ୍ତି ଏବଂ ଭୀମଭୋଇ ମହାପୁରୁଷ ଅଛନ୍ତି, ଅଭିରାମ ପରମହଂସ ମହାପୁରୁଷ ଅଛନ୍ତି। ଏମନ୍ତ ଅନେକ ମହାପୁରୁଷ ଥିବା ସମୟରେ ପଞ୍ଚସଖା ମହାପୁରୁଷଙ୍କର କ୍ଷିତି ଏବଂ ମହାପୁରୁଷଙ୍କର ତାଙ୍କର ନୀତି ନିୟମ, ତାଙ୍କର ଚିନ୍ତାଧାରା, ତାଙ୍କର ପ୍ରେରଣା, ତାଙ୍କର ଦିଗ୍ଦର୍ଶକ ସର୍ବ ଉଚ୍ଚସ୍ତରୀୟ ଏବଂ ସର୍ବ ଉତ୍କୃଷ୍ଟ ମାନର ସମ୍ମାନିତ ପାଇଥିବାରୁ ଆଜିକା ଡେଟ୍ରେ ମହାପୁରୁଷ ପଞ୍ଚସଖାଙ୍କର ଅଗ୍ରଗଣ୍ୟ ମହାପୁରୁଷ, ଯେ କି ମଧ୍ୟବର୍ତ୍ତୀ ମହାପୁରୁଷ, ସମସ୍ତେ ଚତୁର୍ଜଣ ଚାରିଜଣ ମହାପୁରୁଷ ଗୋଟିଏ ଗୋଟିଏ ଶକ୍ତିର ଅଧିକାରୀ ହେଇଥିଲେ ମଧ୍ୟ ଏ ପଞ୍ଚସଖା ମହାପୁରୁଷଙ୍କ ଭିତରେ ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତ ମହାପୁରୁଷ, ସେ କି ତିନି ତିନିଟି ଶକ୍ତିର ଆଧାରିତ। ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଅଧୀନସ୍ଥ କରିଥିବା ବ୍ୟକ୍ତି, ଅଧୀନସ୍ଥ କରିଥିବା ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସତ୍ୟ, ଶାନ୍ତି, ଦୟା, କ୍ଷମା ଚତୁର୍ବର୍ଗର ଫଳପ୍ରାପ୍ତିର ଆଧାରିତ ବ୍ୟକ୍ତି ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ଏବଂ ସତ, ରଜ, ତମ ତ୍ରିଗୁଣ ରଜୁର ମୂଳ ଶୀର୍ଷ ସ୍ଥାନରେ ବସିଥିବା ବ୍ୟକ୍ତି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ସେଥିପାଇଁ କହିଛନ୍ତି, ଆଗତ ଅନାଗତ ଅଚ୍ୟୁତ ଭଣେ, ଭବିଷ୍ୟତରେ କ'ଣ ହେବାକୁ ଥିବ ତତ୍କ୍ଷଣାତ୍ ଅବିଳମ୍ବେ ଜନସମୁଦ୍ରରେ ପ୍ରଚାର କରିପାରନ୍ତି ଏମନ୍ତ ମହାପୁରୁଷ। ତାଙ୍କର ଅନ୍ୟବର୍ତ୍ତୀ ଜଣେ ସଖା ମହାପୁରୁଷ ଲେଖିଛନ୍ତି, ଯିଏକି ଆମର ବଳରାମ ଦାସ ମହାପୁରୁଷ। ଛୋଟିଆ ଚଟି ବହିଟି ଆପଣ ଦେଖିବେ, ବିରାଟ ଗୀତା। ପ୍ରଥମେ ଶୂନ୍ୟ ହୋଇଥିଲା, ଶୂନ୍ୟରୁ ବିନ୍ଦୁ ଯେ ସ୍ଖଳିଲା, ବିନ୍ଦୁରୁ ଧୂମ୍ରବର୍ଣ୍ଣ ଜାଣ, ଧୂମ୍ରରୁ ଶକ୍ତ ଯେ ପ୍ରମାଣ, ଶକ୍ତରୁ ଶକ୍ତି ହେଲେ ଜାତ, ଶକ୍ତିରୁ ଓଙ୍କାର ସମ୍ଭୂତ, ଓଙ୍କାରୁ ତ୍ରିବୀଜ ଯେ ଜାଣ, ତ୍ରିବୀଜୁ ନାମ ଯେ ପ୍ରମାଣ, ନାମରୁ ରୂପ ହେଲେ ଜାତ, ଏଣୁ ଯେ ସୃଷ୍ଟି ସମ୍ଭୂତ। ତେଣୁକରି ମହାପୁରୁଷଙ୍କର ତତ୍ତ୍ୱବିତ୍ତି ମହାପୁରୁଷ, ଭକ୍ତିବିତ୍ତି ମହାପୁରୁଷ ଏବଂ ଭୂତତ୍ତ୍ୱ ଗବେଷକ ମହାପୁରୁଷ ତଥା ଆଗମ କିଛି ଚିନ୍ତକ ସୁଚିନ୍ତକ ମହାପୁରୁଷ, ସମସ୍ତଙ୍କ ଅଗ୍ରରେ ସମସ୍ତଙ୍କ ଶୀର୍ଷରେ ପଦାର୍ପଣ କରିପାରୁଥିବା ବ୍ୟକ୍ତି ମହାପୁରୁଷ ଏମନ୍ତ ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ, ଯାହାଙ୍କର ଚ୍ୟୁତ ନାହିଁ ଏବଂ ଆଦ୍ୟ ଅକ୍ଷର ବିଶିଷ୍ଟ ମହାପୁରୁଷ ଯିଏ ଅନ୍ୟ ମାନେ ସମସ୍ତ ମହାପୁରୁଷଙ୍କର ନାମକରଣର ପୂର୍ବରୁ ପ୍ରଥମରୁ ଆଦ୍ୟ ଅକ୍ଷର ଅନ୍ୟ କୌଣସି ଅକ୍ଷର ଥାଇପାରେ, କିନ୍ତୁ ଅଚ୍ୟୁତଙ୍କର ଆଦ୍ୟ ଅକ୍ଷର ଅ, ଅନନ୍ତଙ୍କର ଆଦ୍ୟ ଅକ୍ଷର ଅ। ତେଣୁକରି ଅଚ୍ୟୁତ ଅନନ୍ତ ଏକତ୍ରିତ। ଅନନ୍ତ ହେଉଛନ୍ତି ବାସୁକୀ ନାଗ ସୁତ, ଯେ କି ସ୍ୱୟଂ ପରମବ୍ରହ୍ମ ପୂର୍ଣ୍ଣବ୍ରହ୍ମଙ୍କର ଅବତାର ଏବଂ ଅବତୀର୍ଣ୍ଣ। ତେଣୁକରି ସେ ମହାପୁରୁଷଙ୍କର ଆଜ୍ଞାରୁ, ମହାପୁରୁଷଙ୍କର ନିର୍ଦ୍ଦେଶରୁ ଯେଉଁ 1,84,000 ଗ୍ରନ୍ଥ ଉଦିତ ହେଇଛି, ସେ ଗ୍ରନ୍ଥ ଭିତରୁ ଅନେକ ଗ୍ରନ୍ଥ ପ୍ରଚାର ପ୍ରସାର ପାଇସାରିଛି ଏବଂ କିଛି ଗ୍ରନ୍ଥ ଭକ୍ତମାନଙ୍କ ହିତ ପାଇଁ ମହାପୁରୁଷ ନିଜଙ୍କର ଶିଷ୍ୟମାନଙ୍କ ପାଖରେ ଗୁପ୍ତ ରଖିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ହୁଏତ ଭକ୍ତମାନଙ୍କର ପରିପ୍ରକାଶ କରିବାକୁ ସମୟ ଆସିନାହିଁ ବୋଲି ସେମାନେ ସମୟ ଅନୁକ୍ରମେ ପରିପ୍ରକାଶ କରିପାରୁନାହାନ୍ତି। ଯାହା ହେଉ, ସେ ସମୟ ବର୍ତ୍ତମାନ ଘନେଇ ଆସିଲାଣି। ଆପଣ ଚିନ୍ତା କରନ୍ତୁ, ଆମେମାନେ ଯେତେବେଳେ ପିଲା ହେଇଥିଲୁ, ଛୋଟ ଛୋଟ ହେଇଥିଲୁ, ଆମମାନଙ୍କର ଜେଜେ ବା ଅଜା ବା ଗୋସାଇଁ ବାପା ଏମାନେ ଆମକୁ କହୁଥିଲେ, ହେଇତି ହେଟା ବାଘ ଚାଲି ଆସିବ, ପିଠିରେ ପକାଇ ନେଇଯିବ, ହେଇ ବାଘ ଚାଲି ଆସିବ, ପିଠିରେ ପକାଇ ନେଇଯିବ। କିନ୍ତୁ ପ୍ରକୃତରେ ସେୟା ହେଉଥିଲା, ସେୟା ମଧ୍ୟ ହେଇ ଚାଲିଥିଲା, ହେଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ନିଜ ଘରେ ବାଘ ଅଛି, ନିଜ ଘରେ ବାଘୁଣୀ ଅଛି, ନିଜ ଘରେ ହେଟା ବାଘ ଅଛି। ତେଣୁକରି ସେଥିରୁ ବଞ୍ଚିବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ଭଗବାନଙ୍କର ତଥା ମହାପୁରୁଷଙ୍କର ଚରଣାଶ୍ରିତ ଶରଣାଶ୍ରିତ ହେବାଟା ନିତ୍ୟାନ୍ତ ଆବଶ୍ୟକ ମନେ କରୁଛି ଅଧମ। କାରଣ ବର୍ତ୍ତମାନ ଗୋଟେ ଛୋଟିଆ ପଦ ମନେ ପଡ଼େ, ଏ ବର୍ତ୍ତମାନ ସମାଜରେ ସମସ୍ତେ ଭୋଗବିଳାସର ବଶବର୍ତ୍ତୀ ହେଇ ନିଜର ନିଜର ଗୁଣ ଗାରିମା ତଥା ନିଜର କର୍ତ୍ତବ୍ୟ ଏବଂ କର୍ମନିଷ୍ଠର ସମସ୍ତ ପିତାମାତାଙ୍କର ସେବା କାର୍ପଣ୍ୟ ସବୁକିଛି ମତିଭ୍ରମରେ ପରିଣତ ହେଇସାରିଲାଣି, ଭ୍ରମିଗଲେଣି। ତେଣୁକରି କହିଛନ୍ତି କ'ଣ ନା, ନର ଦେହ ନୁହେଁ ଭୋଗ ବିଳାସ ଭୂଇଁ, ଆଉ ଏ ନରତନୁ ହରି ଭଜନ ପାଇଁ। ନରତନୁ ନୁହେଁ ଭୋଗ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ହେ ଦିବ୍ୟ ଆତ୍ମନ, ହେ ଭକ୍ତ ସମାଜ, ହେ ଅଚ୍ୟୁତ ପ୍ରେମୀ ଭକ୍ତବୃନ୍ଦ, ଆପଣମାନଙ୍କୁ ଏ ଅଧମ ଛୁଆ ବାବାଜୀ, ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ଆପଣମାନଙ୍କ ପାଦପଦ୍ମ ତଳେ ଶରଣ ପଶି, ଚରଣ ତଳେ ଶରଣ ପଶି ଆପଣଙ୍କୁ ବିନମ୍ର ନିବେଦନ କରିବା ସହିତ ଅନୁରୋଧ କରୁଛି, ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଆସ, ସୁଧୁରି ଆସ, ସୁଧୁରି ଆସ। ନିଜର ବାପ ମାଆଙ୍କୁ ସମ୍ମାନ କର, ନିଜର ଗୁରୁ ଗୋବିନ୍ଦକୁ ସମ୍ମାନ କର, ନିଜର ଇଷ୍ଟଙ୍କୁ ଭକ୍ତି କର। ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ନିଜେ ଶଯ୍ୟାତ୍ୟାଗ କରିବା ସହିତ ନିଜର ବକେୟା ବାସିକର୍ମ କରିବା ପରେ ନିଜର ପିତାମାତାଙ୍କର ସମସ୍ତ ପାଦଦର୍ଶନ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ହେ ଦିବ୍ୟ ଆତ୍ମନ, ଅନେକ ଗୁଡ଼ିଏ ଚ୍ୟାନେଲ୍ ଆସିଛି, ଅନେକ ଗୁଡ଼ିଏ ଚ୍ୟାନେଲରେ କହିଛୁ, କିନ୍ତୁ ତଥାପି ମହାପୁରୁଷଙ୍କ ପାଖରେ ଆଜି ବି ଆପଣମାନଙ୍କୁ ଏ ଚ୍ୟାନେଲ୍ ମଧ୍ୟ କହୁଛି ଯେ କି ପ୍ରଥମେ ଉଠିବା ସମୟରେ ଶଯ୍ୟାତ୍ୟାଗ କରିବାର ନିଜର କରଦର୍ଶନ କରନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ତୁ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଂ ପ୍ରଭାତେ କରଦର୍ଶନମ କରିକି ଟିକେ ମୁଖମଣ୍ଡନ କରନ୍ତୁ। ପ୍ରଥମେ କରଦର୍ଶନ କରନ୍ତୁ, ତତ୍ପରେ ଭୂମି ଦର୍ଶନ କରନ୍ତୁ, ଭୂମି ସ୍ପର୍ଶ କରନ୍ତୁ, ତତ୍ପରେ ପିତାମାତାଙ୍କର ଦର୍ଶନ କରନ୍ତୁ, ପାଦସ୍ପର୍ଶ କରି ପ୍ରଣାମ ନିଅନ୍ତୁ। ହେ ଦିବ୍ୟ ଆତ୍ମନ, ଏ ଅମୂଲ୍ୟ ଦର୍ଶନ ସିଂହ ଦରଜାରେ ମଧ୍ୟ ମିଳେ ନାହିଁ। ଏ ଅମୂଲ୍ୟ ପଦାର୍ଥ, ଏ ଅମୂଲ୍ୟ ଆଶୀର୍ବାଦର ମୁଦ୍ରା ସଦାସର୍ବଦା ଉନ୍ମୁକ୍ତ ଆପଣଙ୍କ ପାଇଁ ଥାଏ। ସେ ହେଉଛି ଘଣ୍ଟି ବାଜିଲା ମହାପୁରୁଷଙ୍କର, ଏ ହେଉଛି ଅମୂଲ୍ୟ ବାଣୀ। ଆପଣମାନଙ୍କ ପାଇଁ ନିର୍ଦ୍ଦେଶ ନୁହେଁ, ଆପଣମାନଙ୍କ ପାଇଁ ଆଦେଶ ନୁହେଁ, ଆପଣମାନଙ୍କ ପାଇଁ ଏ ଅଧମର ବିନମ୍ର ନିବେଦନ। ଆପଣ ଏହାକୁ ସ୍ୱାଦର ସହିତ ଗ୍ରହଣ କରିବେ ମୁଁ ଆଶା କରୁଛି। ଯଦି ଆପଣମାନଙ୍କର ପିଲା, ଆପଣମାନଙ୍କର ପୁଅ ଝିଅ, ଆପଣମାନେ ନିଜେ, ଆପଣମାନଙ୍କର ବାପା ମା, ଆପଣମାନଙ୍କ ପରିବାର ବର୍ଗ, ଆପଣମାନଙ୍କର ପଡ଼ୋଶୀ ସମସ୍ତଙ୍କୁ ଏଇ ଚିନ୍ତାଧାରା, ଏଇ ଶିକ୍ଷାରେ ଆପଣ ନିଶ୍ଚିନ୍ତ ଅନୁପ୍ରାଣିତ କରିବେ ବୋଲି ଏ ଅଧମର ଆଶା ଏବଂ ଭରସା ବିଶ୍ୱାସ। କିନ୍ତୁ ବର୍ତ୍ତମାନ ସମୟ କହୁଛି ଯେ ଭୋଗ ବିଳାସରେ ବଞ୍ଚିବାକୁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼େ, କିନ୍ତୁ କିଛି ପାଇବାକୁ ହେଲେ କିଛି ତ ହରାଇବାକୁ ପଡ଼େ ନା। ଧନ ପାଇବାକୁ ହେଲେ ମନକୁ ହରାଇବାକୁ ପଡ଼େ, ମନ ପାଇବାକୁ ହେଲେ ଧନକୁ ହରାଇବା ପାଇଁ ପଡ଼େ, ଏବଂ କୌଣସି ବାସ୍ତବିକ ବସ୍ତୁଗତ ଜିନିଷ ପାଇବାକୁ ହେଲେ କୌଣସି ଶାସ୍ତ୍ରଗତ ଜିନିଷ ବା କୌଣସି ଅର୍ଥଗତ ଜିନିଷ ମଧ୍ୟ ହରାଇବା ପାଇଁ ପଡ଼େ। କିନ୍ତୁ ହେ ଦିବ୍ୟ ଆତ୍ମନ, ଆପଣଙ୍କର ଗୋଟିଏ ଶ୍ଲୋକ ପଦେ ମନେ ରଖୁ ପଡ଼ୁଛି, ଆପଣ ମନେ ରଖନ୍ତୁ। ଉପର ଧାଡ଼ିରେ ଲେଖିବେ ରାମା ମୋହିତ କୋ ଲୋକା, ତା ତଳକୁ ତଳ ଅକ୍ଷର ଖଞ୍ଜି ଲେଖିବେ ଗ ୟା ହଂସା ମ ପ ଭ ମ। ପ୍ରତି ଅକ୍ଷର ପରେ ଗାର ପକାଇଦେବେ, କ'ଣ ହେବ ନା ରାଗ, ମାୟା, ମୋହ, କ୍ରୋଧ, କୋପ, ଲୋଭ, କାମ। ହେ ଦିବ୍ୟ ଆତ୍ମନ ସଜ୍ଜନ, ରାଗ, ମାୟା, ମୋହ, କ୍ରୋଧ, କୋପ, ଲୋଭ, କାମକୁ ପରିତ୍ୟାଗ କରିଥିବା ବ୍ୟକ୍ତିଙ୍କୁ ସାଧୁ କୁହାଯାଏ।
ଆମେ ତ ଆଜ୍ଞା ତାର ବଶବର୍ତ୍ତୀ ଅଛୁ, ଆମେ ତ ସାଧୁ ହେଇପାରିବୁନି, ସାଧୁଙ୍କର ଦାସାନୁଦାସ ଆଜ୍ଞା, ଆମେ ଅଧମାଧୁମ। ତେଣୁକରି ଫିର୍ ବି ଆମେ କହୁଛୁ, ଯେତିକି ଆମମାନଙ୍କ ପାଖରେ ଅଛି, ଭଗବାନଙ୍କର ଆଶୀର୍ବାଦରୁ, ଆମ ଗୁରୁଦେବଙ୍କର ଆଶୀର୍ବାଦ କୃପାରୁ ଆମକୁ ଯେତିକି ପ୍ରଦାନ କରିଛନ୍ତି, ଯଦି ଆମମାନଙ୍କ ପାଖରେ ଆପଣମାନେ ସେତିକି ପ୍ରାପ୍ତ ହୁଅନ୍ତି, ହୁଏତ ଆପଣମାନେ ମଧ୍ୟ ଭଗବାନଙ୍କର ଚରଣାଶ୍ରିତ ଏବଂ ଭଗବାନଙ୍କ ପଥର ପଥିକ ହୋଇପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ସଂକଳ୍ପ। ବର୍ତ୍ତମାନ କହିବାର କଥା, ଆଗାମୀ ଭବିଷ୍ୟତରେ ଯାହା ଯାହା ହେବାକୁ ଅଛି, ବିଗତ କିଛି ଏପିସୋଡ଼ରେ ମଧ୍ୟ କହିଥିଲି, ଚାରି ଚାରିଟା ମୁଣ୍ଡ ଯିବ, କେଉଁ କେଉଁ ସିଜନରେ ଯିବ, କେଉଁ କେଉଁ ଡେଟ୍ରେ ଯିବ, କେଉଁ କେଉଁ ବାରରେ ଯିବ, ତାହା ମଧ୍ୟ ସତ୍ୟରେ ପରିଣତ ହୋଇସାରିଛି। କିନ୍ତୁ ବର୍ତ୍ତମାନ କହିବାକୁ ଚାହୁଁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଶ୍ରବଣ କରନ୍ତୁ। ଏଇ 2022 ମସିହାର ଅନ୍ତିମ ସମୟରେ ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁକ୍ରମେ ଯେଉଁ ଛନ ଛନ ବର୍ତ୍ତମାନ ଧାନ ଦେଖୁଛନ୍ତି, ତାହା ଆପଣଙ୍କ ବାଡ଼ିକି କ୍ଷେତକୁ ଆସୁଛି କି ନା ନାହିଁ? ଯେଉଁ ବର୍ତ୍ତମାନ ଆପଣଙ୍କର ସନ୍ତାନ ସନ୍ତତିକୁ ଆପଣ ଜନ୍ମଗ୍ରହଣ ଦେଇଛନ୍ତି, ସେମାନଙ୍କର ବୈବାହିକ ଜୀବନଯାପନ ପରେ ତାଙ୍କର ଆପଣମାନଙ୍କ ପ୍ରତି ବୋହୂର ସେବା ଏବଂ ପୁଅର ଶ୍ରଦ୍ଧା ସହାନୁଭୂତି ପାଇପାରୁଛନ୍ତି ନା ନାହିଁ? କାରଣ ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଜିନିଷ ଅବସାନ ଘଟିବାକୁ ବସିଲାଣି। କାରଣ ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହେ ତଳେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣକୁ ଜିଣି ପାରୁ ହେଳେ। ସେବା କାର୍ପଣ୍ୟ ଭକ୍ତି ଯଦି ଏ ଜିନିଷ ଅଛି ଆପଣଙ୍କ ପାଖରେ, ତ୍ରିଗୁଣ ରଜି ମାନେ ତ୍ରିଗୁଣ ରଜି ରଜୁ କରେ ଧରି ମୃଗୀ ନ ଚାନ୍ତି ନର ହରି, ସାତ୍ವಿକ ରାଜସିକ ତାମସିକ ବିଶିଷ୍ଟ ଗୁଣରେ ଆଧାରିତ ଥିବାରୁ ଆପଣମାନଙ୍କୁ କିଛି କଷ୍ଟ ବାଧା ଦେଇପାରିବନି। ଆପଣ ଗୁରୁଙ୍କର ଆଶ୍ରିତ ହୁଅନ୍ତୁ, ସଦ୍ଗୁରୁଙ୍କର ଚରଣାଶ୍ରିତ ହୁଅନ୍ତୁ, ଆପଣ ନିଶ୍ଚିତ ଧାରାରେ ପଡ଼ିଯିବେ, ଆପଣ ରାଧାଙ୍କୁ ପାଇଯିବେ, ଆପଣ ଜାଣିପାରିବେ। ଗୋଶବ୍ଦ ଗୁଣାତୀତଂ ରୁଶବ୍ଦ ରୂପବର୍ଜିତଂ ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୋଟି ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ, ଏଣୁ ହୋଇଲେ ଶ୍ରୀ ଗୁରୁ ରୂପଟି ଜାତ। ଯଦି ପ୍ରକୃତରେ ଆପଣ ଗୁରୁ ଗ୍ରହଣ କରିପାରିବେ, ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ, ପ୍ରଥମେ ମାତାଙ୍କୁ ଗୁରୁ କରନ୍ତୁ, ଦ୍ୱିତୀୟରେ ପିତାଙ୍କୁ ଗୁରୁ କରନ୍ତୁ, ତତ୍ପରେ ଆପଣ ବାହାରକୁ ବାହାରିବେ। ହେ ଦିବ୍ୟ ଆତ୍ମନ, ହେ ଭକ୍ତ ସମାଜ, ସମସ୍ତଙ୍କୁ ଏ ଅଧମର ନିବେଦନ ସହିତ ଅନୁରୋଧ, ଆଜିକା ସମାଜ ଯଦି କଳୁଷିତ ହେଇଥାଏ, ନିଜ ପରିବାର କଳୁଷିତ ଥିବାରୁ ସମାଜକୁ ଆମେ କଳୁଷିତ ବୋଲି କହୁଛେ। ନିଜ ପରିବାରକୁ ସୁଧାରି ଦିଅନ୍ତୁ, ନିଜେ ସୁଧୁରି ଯାଆନ୍ତୁ, ନିଜ ପରିବେଶ ସୁଧୁରିଯିବ, ନିଜ ପରିବ୍ରାଜକ ସୁଧୁରିଯିବ, ନିଜର ସମସ୍ତ ପଡ଼ୋଶୀ ସୁଧୁରିଯିବ ଏବଂ ଦେଶ ବିଦେଶ ଏବଂ ସମାଜ ମଧ୍ୟ ସୁଧୁରିଯିବ। ହେ ଦିବ୍ୟ ଆତ୍ମନ, ଏ ସମାଜର ନାଁ, ଏ ରାଜ୍ୟର ନାଁ ଓଡ଼ିଶା ରାଜ୍ୟ, ଜଗନ୍ନାଥ ରାଜ୍ୟ, ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ଓଡ଼ିଆ ସଂସ୍କୃତିର ଅନ୍ୟତମ ନାମ ହେଉଛି ଜଗନ୍ନାଥ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତିରେ ଯାହା ଅଛି ଅନ୍ୟ କୌଣସି ସଂସ୍କୃତି ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏ ଓଡ଼ିଶାର ଓଡ଼ିଆ ସଂସ୍କୃତି ଏମନ୍ତ ମହତ୍ତ୍ୱପୂର୍ଣ୍ଣ ସଂସ୍କୃତି। ଏ ସଂସ୍କୃତି ଭିତରେ ପଞ୍ଚସଖା ମହାପୁରୁଷଙ୍କର ଉତ୍ପତ୍ତି ଏବଂ ସ୍ଥିତି ମଧ୍ୟ ପ୍ରଳୟର ବ୍ୟାଖ୍ୟା ଉଲ୍ଲେଖ ସମସ୍ତ ପ୍ରମାଣ କରିଦେଇଛନ୍ତି। ଏମନ୍ତ ମହାପୁରୁଷଙ୍କର ଗାଥା ବାଣୀ ଏବଂ ତାଙ୍କର ତାଳପତ୍ର, ତାଙ୍କର ତମ୍ବାପତ୍ର, ତାଙ୍କର ପିତ୍ତଳପତ୍ର, ତାଙ୍କର ସ୍ୱର୍ଣ୍ଣପତ୍ର, ତାଙ୍କର ରୌପ୍ୟପତ୍ର ଏବଂ ତାଙ୍କର କିଛି ହସ୍ତଲିଖିତ କାଗଜ ଲିଖିତ ପୋଥି ମଧ୍ୟ ଯଦି କିଛି ଥାଏ, ତାହେଲେ ସବୁକିଛି ଜନସମାଜ ଏବଂ ବିଶ୍ୱର କଲ୍ୟାଣ ପାଇଁ ସେମାନେ ରଖିଦେଇଯାଇଛନ୍ତି, ମହାପୁରୁଷମାନେ ଆମମାନଙ୍କ ପାଇଁ ରଖିଦେଇଛନ୍ତି। ତେଣୁକରି ଏମନ୍ତ ଜିନିଷକୁ, କିଛି ଗୁପ୍ତ ତଥ୍ୟ ଜିନିଷକୁ ହରଣଚାଲ କରି, କିଛି ତାକୁ ହଡ଼ପ କରି ବିଦେଶକୁ ଚାଲାଣ ବା ବିଦେଶକୁ କୌଣସି ପ୍ରକାର ସୂତ୍ରରୁ ଯାଇଥିବାରୁ ବିଦେଶୀମାନେ ସତର୍କ ହେଇ ଏବଂ ଯେଉଁମାନେ ପରିମାର୍ଜିତ ନୁହନ୍ତି ସେମାନେ ବର୍ତ୍ତମାନ ପରିମାର୍ଜିତ ହେଇ ସେମାନେ ଆସିକିନା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ହେ ଦିବ୍ୟ ଆତ୍ମନ ଓଡ଼ିଶାବାସୀ ନାରୀମାନେ, ହେ ଓଡ଼ିଶାବାସୀ ମାଆମାନେ, ତୁମେମାନେ ଶାଢ଼ୀ ପିନ୍ଧ, ତୁମେମାନେ ଚୁଡ଼ି ପିନ୍ଧ, ତୁମେମାନେ ଶଙ୍ଖା ପିନ୍ଧ, ତୁମେମାନେ ସିନ୍ଦୁର ପିନ୍ଧ, ତୁମେମାନେ ଓଢ଼ଣା ଦିଅ, ତୁମେମାନେ ସ୍ୱାମୀ ଶ୍ୱଶୁରଙ୍କର ସେବା କର, ତୁମେମାନେ ଈଶ୍ୱରଙ୍କର ଭକ୍ତି କର। କିନ୍ତୁ ଓଡ଼ିଶାର ଓଡ଼ିଆ ସଂସ୍କୃତିରେ ସବୁ ଜିନିଷ ପ୍ରଲେଖ ଉଲ୍ଲେଖ ଥିଲା ଶହ ଶହ ବର୍ଷ ପୂର୍ବରୁ। କିନ୍ତୁ ଓଡ଼ିଆର ଓଡ଼ିଆ ସଂସ୍କୃତି ମାନବମାନେ ସମସ୍ତ ଦିଗ ଜୀବ ଜଗତକୁ ଶିକ୍ଷା ଦେଉଥିଲେ। ହେଲେ ପାଶ୍ଚାତ୍ୟ ଦେଶର ସମସ୍ତ ଶିକ୍ଷାକୁ ଗ୍ରହଣ କରିବା ପରେ ବର୍ତ୍ତମାନ ଓଡ଼ିଶାବାସୀମାନେ ଆମେ ସମସ୍ତେ କଳୁଷିତରେ କଳଙ୍କରେ କଳଙ୍କିତ ହୋଇଯାଇଛୁ। ବର୍ତ୍ତମାନ କହିବାର କଥା, ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ସମସ୍ତେ ଗୁରୁଙ୍କର ଆଶ୍ରିତ ହୁଅନ୍ତୁ, ଚରଣାଶ୍ରିତ ହୁଅନ୍ତୁ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ନିଶ୍ଚିନ୍ତ ଆପଣ ସୁଧୁରିଯିବେ, ନିଶ୍ଚିନ୍ତ ଆପଣ ପରିବର୍ତ୍ତନ ହୋଇଯିବେ। ଆପଣ କହୁଛନ୍ତି କ'ଣ ନା ଆପଣଙ୍କ ଘରେ, ଆପଣଙ୍କର ସ୍ଥାନରେ, ଆପଣଙ୍କର ଉପସ୍ଥିତିରେ କୌଣସି ଶୃଙ୍ଖଳା ବିଶୃଙ୍ଖଳା ବା କୌଣସି କାର୍ଯ୍ୟ ହେଉଛି ନା, ଯଦି ବିଧିର ବିଧାନ, ଏଥିପାଇଁ ତ ଭୀମ ପ୍ରଣାମ କରୁନଥିଲେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ।
କାରଣ ଶ୍ରୀକୃଷ୍ଣଙ୍କୁ ଭୀମ କହିଥିଲେ, ଯଦି ମୋର କପାଳର ଲେଖନ ଥରେ ଲିଭିକିନି ଆଉ ଥରେ ଲେଖେଇ ଦେଇପାରିବେ ପ୍ରଭୁ, ତାହେଲେ ମୁଁ ଆପଣଙ୍କୁ ପ୍ରଣାମ କରିବି, ନଚେତ ଆପଣ ତ ଥରେ ଲେଖିଦେଇଛନ୍ତି ତ ତାକୁ ପ୍ରଣାମ ମାନେ ଲିଭେଇ ପାରିବେ ନାହିଁ। ଯଦି ପେନସିଲ୍ର ଲେଖା ହେଇଥାନ୍ତା ସିନା ରବର ଧରେ ଆପଣ ଲିଭେଇ ଦେବେ, ଡଟ୍ ପେନ୍ର ନାଲି ସିଆଇରେ ଯଦି ଲେଖା ହେଇଯିବ ତାକୁ ଆପଣ କିଭଳି ଭାବରେ ଲେଖେଇବେ, ଲିଭେଇବେ? ଏ ହୃଦୟ ଭିତରେ ଯଦି କଳଙ୍କିତ ଦାଗ ଆପଣଙ୍କ ଉପରେ ବସିଯିବ, ଆପଣ କିଭଳି ଭାବରେ ତାକୁ ଲିଭେଇବେ? ତେଣୁକରି ଦିବ୍ୟ ସମାଜ ଭକ୍ତ ସମାଜକୁ, ଅଚ୍ୟୁତ ପ୍ରେମୀ ଭକ୍ତମାନଙ୍କୁ ଅଧମର ବିନମ୍ର ନିବେଦନ ସହିତ ଅନୁରୋଧ, ବର୍ତ୍ତମାନ ସମୟ ଅଛି, ଆପଣମାନେ ଉପଯୁକ୍ତ ସଦ୍ଗୁରୁକୁ ସ୍ମରଣ କରି ସଦ୍ଗୁରୁକୁ ଧରି ଗୁରୁ ସ୍ମରଣ କରନ୍ତୁ। ବଜାରରେ ବୁଲିବେ ହଜାରେ, ଆପଣ ଦେଖନ୍ତୁ ପ୍ରତ୍ୟେକ ଟାଉନ, ସହର, ବଜାର, ଘାଟ, ଗାଁ ଗଣ୍ଡାରେ ସନ୍ଥ ରୂପ ଧାରଣ କରି, ବାବାଜୀ ରୂପ ଧାରଣ କରି ବୁଲିବା କମତି ନାହିଁ, କିନ୍ତୁ ପ୍ରାୟ ଆଜ୍ଞା ଆଶ୍ରମ ସବୁ ଖାଲି ପଡ଼ିଛି। ଆଶ୍ରମରେ ଗୋଟେ ପୂଜକ ବ୍ରାହ୍ମଣ ପୂଜା କରିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଦେଖନ୍ତୁ, ଯଦି ସେଇମାନେ ସନ୍ଥ, ସେଇମାନେ ସାଧୁ, ସେଇମାନେ ବାବାଜୀ, ତାହେଲେ ଆଶ୍ରମ କାହିଁକି ଖାଲି ପଡ଼ିଛି? ଜବାବ ଦିଅନ୍ତୁ ସନ୍ଥ ସମାଜ ଭକ୍ତ ବୃନ୍ଦମାନେ। ବର୍ତ୍ତମାନ ଆସନ୍ତୁ ସମସ୍ତ ସମାଜକୁ ଏବଂ ସମସ୍ତ ଭକ୍ତମାନଙ୍କୁ ଏ ଅଧମ ବିନମ୍ର ନିବେଦନ ସହିତ ଅନୁରୋଧ କରୁଛି, ଯଦି ଭେଷଧାରୀ ଆମେ କୁକର୍ମ କରୁଛୁ, ସୁଧୁରି ଯାଅ। ଯଦି ସମସ୍ତ ନଳିଗଡ଼ ପ୍ୟାଣ୍ଟ ପିନ୍ଧାଧାରୀ କୁକର୍ମ କରୁଛନ୍ତି ଆପଣମାନେ, ସୁଧୁରି ଯାଆନ୍ତୁ। ତିନିସରି ମାଳା ବେକରେ ପକାନ୍ତୁ, ଗୋଟେ ଶିଖା ରଖନ୍ତୁ, କଛା ମାରି ପିନ୍ଧନ୍ତୁ ଏବଂ ଏଇଟା ହିନ୍ଦୁ ଧର୍ମର ନୀତି ନିୟମ ରକ୍ଷା କରନ୍ତୁ। ମୁଖେ ରାମ ନାମ ଧରନ୍ତୁ, ହାତରେ କାମ କରନ୍ତୁ, ଆପଣ ନିଶ୍ଚିତ ମୁକ୍ତି ପାଇବେ। ତା ମାନେ ଏ ଅଧମ ଆପଣ କହୁନାହିଁ ଯେ ଆପଣ ବାବାଜୀ ହେଇଯାଆନ୍ତୁ, ଈଶ୍ୱରଙ୍କ ନାମ ଜପ କରନ୍ତୁ ଗଛ ମୂଳରେ ବସିକିନି, ତା ନୁହେଁ। ଆପଣ କର୍ମ କରନ୍ତୁ ଏବଂ ଧର୍ମ କରନ୍ତୁ, ଏବଂ କର୍ମ କରିବା ସହିତ ଧର୍ମରୁ ଯେଉଁ ଧନ ଅର୍ଜନ ହେବ ତା ସହିତ ଆପଣ କିଛି ଘୃତ କିଣିକିନି ମଧ୍ୟ ଯଜ୍ଞ ଦାନ କରନ୍ତୁ। ଆପଣଙ୍କର ପୁଣ୍ୟ ହେବା ସହିତ ଆପଣଙ୍କ ଉତ୍ତରାଧିକାରୀ, ଆପଣଙ୍କର ପିତୃପୁରୁଷଙ୍କର ଉଭୟଙ୍କର ଆଗାମ ଏବଂ ବିଗତର ମଙ୍ଗଳ ହେବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ପାଇଁ ଏ ଅଧମର ଏତିକି, ହୁଏତ ଭବିଷ୍ୟତରେ ଏବଂ ଆଗାମୀ ଦିନରେ ଯଦି ସୁଯୋଗ ମିଳେ ଆପଣମାନଙ୍କୁ ଏ ଅଧମ ଆଉ କିଛି ଜିନିଷ ଜଣାଇବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଶ୍ରୀ।